ରୋଚକ ମୋଡ଼ ନେଉଛି ଖଣ୍ଡପଡ଼ା ରାଜନୀତି। ବିଜେପିରେ ଅନ୍ତକନ୍ଦଳ, ବିଜେଡି ଟିକେଟ୍ ପାଇଁ ମାଳ ମାଳ ଆଶାୟୀ। ଖଣ୍ଡପଡ଼ା ରାଜନୀତି ଉପରେ ସମସ୍ତଙ୍କ ନଜର। ଗୋଟିଏ ପଟେ ବିଜେପି ବିଜେପି ଭିତରେ ଅନ୍ତକନ୍ଦଳ, ଅନ୍ୟପକ୍ଷରେ ବିଜେଡି ଟିକେଟ୍ ପାଇଁ ମାଳ ମାଳ ଆଶାୟୀ। 2024 ସାଧାରଣ ନିର୍ବାଚନ ପାଇଁ ବିଜେପି ଦୁଷ୍ମନ୍ତ ସ୍ୱାଇଁଙ୍କୁ ପ୍ରାର୍ଥୀ କରିବା ପରେ ବିଜେପିରେ ଅନ୍ତକନ୍ଦଳ ବୃଦ୍ଧି ପାଇଛି। ବିଜେପିରୁ ଟିକେଟ୍ ଆଶାୟୀ ଥିବା ଅଭିଳାଷ ପଣ୍ଡା ଏବଂ ଅର୍ଚ୍ଚନା ଦାସଙ୍କୁ ନିରାଶ ହେବାକୁ ପଡ଼ିଛି। ଫଳରେ ଉଭୟ ଏବେ ବିଷ ଓଗାଳିଛନ୍ତି। ଅର୍ଚ୍ଚନା ଏବଂ ଅଭିଳାଷ ଦୁଷ୍ମନ୍ତଙ୍କୁ ବିରୋଧ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏପଟେ ବିଜେଡି ଓ କଂଗ୍ରେସ ପକ୍ଷରୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ପ୍ରାର୍ଥୀ ଘୋଷଣା ନେଇ ଯେତେ ବିଳମ୍ବ ହେଉଛି, କଳ୍ପନା ଜଳ୍ପନା ସେତେ ବଢ଼ୁଛି। ଖଣ୍ଡପଡ଼ା ଆସନ ପାଇଁ କିଏ ବିଜେଡିର ମଙ୍ଗ ଧରିବ, ତାହାକୁ ନେଇ ଆଶାୟୀ ଓ କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ବିଜେଡି ଟିକେଟ୍ ପାଇଁ ଏଠାରୁ ଏକାଧିକ ଆଶାୟୀ ରହିଛନ୍ତି। ଖଣ୍ଡପଡ଼ାରୁ ବିଧାୟକ ହୋଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ତଥାପି ବିଜେଡିର କିଛି ବରିଷ୍ଠ ନେତାଙ୍କ ସହ ସେ ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଛି। ସେ ନହେଲେ ମଧ୍ୟ ତାଙ୍କ ଝିଅ ତନୟା ପଟ୍ଟନାୟକ ଏଠାରୁ ବିଜେଡି ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ସମେତ ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ, ଭାପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ଗଙ୍ଗାଧର ପରିଡ଼ା, ଭାପୁର ବ୍ଲକ ଉପାଧ୍ୟକ୍ଷା ସାବିତ୍ରୀ ପ୍ରଧାନ, ବରିଷ୍ଠ ଜିଲ୍ଲା ପରିଷଦ ସଦସ୍ୟ ରାମେଶ୍ୱର ଶତପଥୀ ପ୍ରମୁଖ ଆଶାୟୀ ରହିଛନ୍ତି। ବିଜେଡି କାହାକୁ ପ୍ରାର୍ଥୀ କରିବ, ସେ ନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। କିଛିଦିନ ପୂର୍ବେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ନୟାଗଡ଼ର ନାରୀ ନେତ୍ରୀ ଇରାନୀ ରାୟ ମଧ୍ୟ ଖଣ୍ଡପଡ଼ା ବିଜେଡି ଟିକେଟ୍ ହାତେଇ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ 500ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ଖଣ୍ଡପଡ଼ାରେ ରାଲି କରିଥିବା ବେଳେ ସେ ଟିକେଟ୍ ପାଇବା ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା ଜୋର ଧରିଛି। ବିଜେଡି ଯଦି ସଠିକ୍ ପ୍ରାର୍ଥୀ ମନୋନୟନ ନ କରେ, ତାହେଲେ ବିଜେପିକୁ ଏହା ସୁହାଇବ ବୋଲି ଖଣ୍ଡପଡ଼ା ଅଞ୍ଚଳର ମତଦାତାଙ୍କ ମଧ୍ୟରେ ଆଲୋଚନା ଚାଲିଥିବା ଜଣାପଡ଼ିଛି। ତେବେ ଖଣ୍ଡପଡ଼ା ବିଜେଡିର ଗଡ଼ ହୋଇଥିବାରୁ ବିଜେଡି ଟିକେଟ୍ ଯିଏ ପାଇବ, ସେ ହିଁ ବିଜୟୀ ହେବାର ଅନେକ ସମ୍ଭାବନା ରହିଛି। Bureau report, news hour.